ଦର୍ଶକ ବନ୍ଧୁ, ଏବେ ତ ଦେଖୁଛନ୍ତି ଓଡ଼ିଶାର ମୁଖ୍ୟତଃ 20ଟି ଜିଲ୍ଲା ଯେ କି ପାଣି ଘେର ଭିତରେ ଉବୁଟୁବୁ ହେଉଛନ୍ତି। ଆଉ ଏ ବର୍ଷା ଫଳରେ ଏତେ କ୍ଷତି ସହିବାକୁ ପଡ଼ିବ ଓଡ଼ିଶାର ଚାଷୀ କୂଳକୁ, ଆପଣ ବିଶ୍ୱାସ କରିପାରିବେ। ଧାନ ଚାଷ କୁହନ୍ତୁ, ରବି ଚାଷ କୁହନ୍ତୁ, ଚାଷୀ କୂଳ ଚାଷର ଦେଶ ଆଜ୍ଞା ଓଡ଼ିଶା ଦେଶ। ତ ଚାଷ ଉପରେ, କୃଷି ପ୍ରଧାନ ଉପରେ ନିର୍ଭର କରିଥାନ୍ତି ଓଡ଼ିଶାବାସୀ। ଆଉ ଏ ଓଡ଼ିଶାବାସୀ ଏଇ ଚାଷ ପାଇଁକା ହିଁ ଭରଣ ପୋଷଣ କରିଥାନ୍ତି। ଆଉ କଥାରେ ଅଛି, ଜଳ ବେଶୀ ହେଲେ ବି କ୍ଷତି, ଜଳ ନହେଲେ ବି କ୍ଷତି ହେଇଥାଏ। ତେଣୁ ଜଳ ହିଁ ତ ଜୀବନ। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଏତେ କ୍ଷତି ପରିମାଣର କ୍ଷତି ହେବ ଯେ କି କଳ୍ପନାର ବାହାରେ। ହଁ ଦର୍ଶକ ବନ୍ଧୁ, ସେଥିପାଇଁକା ଆପଣମାନେ ସବୁବେଳେ ସତର୍କ ଆଉ ସାବଧାନ ରହିବା ଦରକାର। ସରକାରଙ୍କ ତରଫରୁ ସବୁବେଳେ ଆପଣମାନଙ୍କୁ ସୂଚନା ଦିଆଯାଇଥାଏ ଯେ ବେଳ ହୁଁ ସାବଧାନ, ଯେ ବର୍ଷା ପାଣିରେ ବହୁତ କ୍ଷୟକ୍ଷତି ହୁଏ, ମଣିଷମାନେ ଭାସି ଯାଇଥାନ୍ତି ଏବଂ ଏଥିରେ ସରୀସୃପମାନେ କୁଆଡ଼ୁ ପଳେଇ ଆସିଥାନ୍ତି ଏବଂ ବହୁତ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥାଏ ମଣିଷ ସମାଜ। ଆଉ ଏ ବର୍ଷା ଏତେ ଧରଣ ବର୍ଷିବ ଯେ କି ଆହୁରି 4 ଦିନ ମୁଖ୍ୟତଃ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦୁଝର ଏଇ ଜିଲ୍ଲାମାନଙ୍କୁ ମୁଖ୍ୟତଃ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଯାହା ସୂତ୍ରରୁ ପ୍ରକାଶ। Bureau report, Prabhat News.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.